Welcome you all to my YouTube channel ଖାଣ୍ଟିଓଡ଼ିଆଣୀ। ଆଉ ମୁଁ ହେଉଛି ରୋଜି। ତ ଏବେ ସକାଳ ଟାଇମ୍ରେ ମୁଁ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ପାସ୍ତା। ସେଥିଲାଗି ମୁଁ ଗୋଟେ ବଡ଼ ପିଆଜର ଫାଳେ ପିଆଜ ନେଇଛି ଆଉ ଫାଳେ ଟମାଟୋ ନେଇଛି। ମୁଁ ମୋ ହିସାବରେ ନେଇଛି, କାହିଁକିନା ମୁଁ 2 ଜଣଙ୍କ ପାଇଁ ବନାଉଥିଲି, ସେଥିଲାଗି ମୋର ଫାଳେ ଟମାଟୋ ଫାଳେ ପିଆଜ ସଫିସିଏଣ୍ଟ। ଆଉ ଏଇଠି ମୁଁ କଡ଼େଇ ବସେଇଦେଲି। କଡ଼େଇରେ ମୁଁ ପିଆଜ ପକାଇ ଦେଇଛି। ଆଉ ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ତ ମୁଁ ଯେମିତି କହିଲି କି ମୁଁ ମୋ ହିସାବରେ ନେଇଛି 2 ଜଣଙ୍କ ପାଇଁ, ସେଥିଲାଗି ମୁଁ ଏତେ କମ୍ କ୍ୱାଣ୍ଟିଟିର ପିଆଜ ନେଇଛି। ଆପଣ ଯଦି 3ରୁ 4 ଜଣଙ୍କ ପାଇଁ ବନାଉଥିବେ, ତାହେଲେ ସେଇ ଅନୁପାତରେ ଟିକେ ପିଆଜ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା କରିବେ। ଆଉ ଏଇଠି ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଟମାଟୋ ପକାଇଦେଲି। ତା ଦେହରେ ପୁଣି ଯେଉଁ ପାଉଡ଼ର ମସଲା ଯେଉଁଗୁଡ଼ା ଅଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇ ଚାରିଟାଙ୍କ ମସଲା ପକାଇଲି। ମସଲା ପକାଇ ତାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଗୁଣ୍ଡ ମସଲା ଗୁଡ଼ା ଟିକେ ତେଲରେ ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ। ତାପରେ ଏଇଠି ଟମାଟୋ ସସ୍ ପକାଇବି। ଟମାଟୋ ସସ୍ ମୁଁ 2.5 ଚାମଚ ଟମାଟୋ ସସ୍ ନେଇଛି। ଆଉ ଚିଲି ସସ୍ ମୁଁ ଏଇଠି 1 ସ୍ପୁନ୍ ଚିଲି ସସ୍ ନେଇଛି। ଆଉ ସୋୟା ସସ୍ ବି ମୁଁ 1 ସ୍ପୁନ୍ ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନାଉଥିବେ, ତ ସେଇ ଅନୁପାତରେ ଟିକେ ଅଧିକା soya sauce, tomato sauce, chilli sauce ନେବେ। ସବୁବେଳେ ମନେ ରଖିଥିବେ, ସୋୟା ସସ୍ର କ୍ୱାଣ୍ଟିଟି ଟିକେ କମ୍ କରିବେ, ନହେଲେ ଯେକୌଣସି ରେସିପି ଆପଣ ବନାନ୍ତୁ ସେଇଟା ଖଟା ହେଇଯିବ। ଆଉ ଏଇଟା ହେଉଛି ପାସ୍ତା। ପାସ୍ତାକୁ ମୁଁ ପ୍ରେସର କୁକର୍ରେ ପାଣି ଦେଇକି ଟିକେ ଲୁଣ ପକାଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ, ମାନେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଫୁଟେଇଲି। ଦେନ୍ ସିଟି କାଢ଼ିବାନି, ସିଟିଟାକୁ ସେମିତି ହିଁ ପ୍ରେସର କୁକର୍ରେ ମାନେ ସିଟିଟା ଯିବାକୁ ଦେବା। ଦେନ୍ ତାପରେ ତାକୁ ଆମେ ଛାଣିଦେବା। ଛାଣିଦେଲା ପରେ, ଛାଣିକି ରଖିଦେଇଥିବେ, ମସଲାଟା ହେଇଗଲା ପରେ ସେ ପାସ୍ତାଟାକୁ ମସଲା ଦେହରେ ଆଡ଼୍ କରିଦେବେ। ବହୁତ ଲୋକ ଅଛନ୍ତି ଡାଇରେକ୍ଟ ମସଲାରେ ପାସ୍ତା ପକାଇକି ସିଟି ଦେଇଦିଅନ୍ତି, ବଟ୍ ସେମିତି କଲେ ଭଲ ଲାଗିବନି, ମସଲାଟା ବି ଟିକେ ସିଝା ସିଝା ଲାଗିବ। ତେଣୁ ଆଗେ ସିଟି ଦେଇକି ପାଣିକୁ ଛାଣିକି ରଖିଦେବେ, ପାଣିରୁ ଛାଣିକି ପାସ୍ତାଟା ରଖିଦେବେ, ତାପରେ ଏଇଟା ଆଡ଼୍ କରିଦେବେ। ତ ଏମିତି ଥରେ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଉ ମୋର ଦେଖିପାରୁଥିବେ ପାସ୍ତାଟା ରେଡ଼ି ହେଇଗଲା ବହୁତ ହି ଜଲ୍ଦି। ମାନେ ଯଦି ଆପଣ ଇନଷ୍ଟାଣ୍ଟଲି ବନେଇବା ପାଇଁ ଚାହୁଁଛନ୍ତି, ତ ଏମିତି ବନେଇ ପାରିବେ। ଆପଣଙ୍କୁ କିଛି ଅଧିକା ଏକ୍ସଟ୍ରା ପରିବା ପକାଇବା ପାଇଁ ଦରକାର ପଡ଼ିବନି। ତ ଏଇଠି ମୋ ପାସ୍ତାର ଫାଇନାଲ୍ ଲୁକ୍ ଦେଖୁଥିବେ, କେତେ ୟମ୍ମି ଦେଖାହେଉଛି। ଆଉ ଏଇଠି ମୁଁ ସର୍ଭ କରିଦେବି, ଦୀପୁଙ୍କୁ ଦେଇଦେବି ଖାଇବା ପାଇଁ। ସେ ବି ଅଲମୋଷ୍ଟ ଲେଟ୍ ହେଇଯାଇଥିଲେ ମୁଁ ପାସ୍ତା ବନେଇବା ଚକ୍କରରେ, କାହିଁକିନା ମୁଁ ବହୁତ ହି ଲେଟ୍ରେ ଷ୍ଟାର୍ଟ କଲି ପାସ୍ତାଟା ବନେଇବା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ ଚ୍ୟାନେଲ ଖାଣ୍ଟିଓଡ଼ିଆଣୀ କି। ଆଉ ଆଜି ହେଉଛି ମଙ୍ଗଳବାର, ତ ମୁଁ ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ଯେମିତି ଦେଖିପାରୁଥିବେ, ମୁଁ ଗାଧେଇ ସାରିଛି। ଆଉ ଗାଧେଇ ସାରିକି ଠାକୁର ତ ପୂଜା ମୁଁ ଆଜି କରିନି, ଆଜି ଦୀପୁ ପୂଜା କରିଛନ୍ତି। କିନ୍ତୁ ମୁଁ ଗାଧେଇ ସାରିଛି, ଗାଧେଇ ଘର ଫର ଝାଡ଼ୁ ବି ମାରିଦେଇଥିଲି। ଖାଲି ତଳ ଗୁଡ଼ା ଝାଡ଼ୁ ମାରିଥିଲି, କିନ୍ତୁ ଉପରେ ସବୁ କିଛି ଝଡ଼ାଝଡ଼ି କରିନଥିଲି, କାହିଁକିନା ସିଧିର ଅନଲାଇନ୍ କ୍ଲାସ୍ ଥିଲା, ଚାଲିଥିଲା। ଆଉ ମୁଁ କହିଲି, ଭାବିଲି ଆଗେ ଝାଡ଼ୁ ମାରିଦେଲା ପରେ ଦୀପୁ ପୂଜା କରିକି ଅଫିସ ପଳେଇବେ, ତାପରେ ମୁଁ ଘର ସଫା କରିବି। ତ ଏବେ ସମୟ ହେଇଯାଇଛି, ମୁଁ ଯାଉଛି ଯିବି ଘର ଫର ସଫାସଫି କରିବି। ଆଉ ମୁଁ ଆଜି ଭୋରୁ ଭୋରୁ ଗୋଟେ ଅପଲୋଡ କଲି ଭିଡ଼ିଓ, ଆପଣମାନେ ଦେଖିଛନ୍ତି ନା ନାଇଁ? ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେ ଭିଡ଼ିଓଟାକୁ ବି ଦେଖନ୍ତୁ, ବହୁତ ହି ବଢ଼ିଆ ଭିଡ଼ିଓ ଅଛି। ମୁଁ ତା ଦେହରେ କଲରାର ଗୋଟେ ରେସିପି ସେୟାର କରିଛି, ଆଉ ସହିତ ପୋଟଳ ତରକାରୀ କେମିତି ବନା ହୁଏ ସେଟା ସେୟାର କରିଛି। ପ୍ଲିଜ୍ ସେ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ। ଆଉ ଏବେ ସମୟ ବାଜିଲାଣି 10:30 ହେଇଗଲାଣି ପାଖାପାଖି। ଦୀପୁ ପଳେଇଲେଣି ଅଫିସ। ମୁଁ ବ୍ରେକଫାଷ୍ଟ ଆଜି ପାସ୍ତା ବନେଇଥିଲି, ଯୋଉଠି ଯେମିତିକି ଆପଣମାନେ ଦେଖିଲେ ପାସ୍ତାର ରେସିପିଟା। ଆଉ ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା ପାସ୍ତା ଟେଷ୍ଟି ହେଇଥିଲା। ମୁଁ ତା ଦେହରେ କେବଳ ଟମାଟୋ ପିଆଜ ପକେଇଥିଲି, ଆଉ କିଛି ପକେଇ ନଥିଲି। ଏମିତି ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ଛୁଆମାନଙ୍କ ପାଇଁ ବି ବହୁତ ଭଲ। ଆଉ ସେ ପାସ୍ତାଟା ଅଛି କେବଳ ସୁଜିରେ, ଯୋଉଟା ରାୱା କୁହନ୍ତି, ରାୱାରେ ତିଆରି ପାସ୍ତାଟା, ତ ଦେହ ପାଇଁ ବି ବହୁତ ଭଲ, ମାନେ ମଇଦା ପାସ୍ତା ନୁହେଁ। ମୁଁ ସେଟା ରିଲାଏନ୍ସରୁ ଆଣିଥିଲି, କ'ଣ ବିମ୍ବୋ ନା ବାମ୍ବୋ ଏମିତି କ'ଣ ଗୋଟେ ତାର କମ୍ପାନୀର ନେମ୍ଟା ଥିଲା। ରିଲାଏନ୍ସରେ ମିଳିଯିବ ଆପଣମାନଙ୍କୁ। ସେଟା ରାୱାର ପାସ୍ତା ଅଛି। ଯେଉଁମାନେ ୱେଟ୍ ଲୁଜ୍ କରୁଛନ୍ତି, ଯେଉଁମାନେ ମଇଦାକୁ ସ୍କିପ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ ରହିବ। ତ ଚାଲନ୍ତୁ ଯିବା, ସେପଟ ଘରଟା ମୁଁ ଦେଖିଦଉଛି। ସେପଟ ଘରଟା ମୁଁ ଖାଲି ବେଡସିଟ୍ଟା, ସିଧିର କ୍ଲାସ୍ ସରିଲା, ମୁଁ ବେଡସିଟ୍ଟା ସଜେଇ ଦେଇଛି। ମୁଁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଥିଲି। ଏପଟେ ବେଡସିଟ୍ ଫେଡସିଟ୍ ପାରି ଦେଇଛି, ବାସ୍ ଖାଲି ସେପଟ ଘର। ଆଉ ଏପଟେ ମୋର କପଡ଼ା ସବୁ ଶୁଖା ହେଇଛି। ବର୍ଷା ଭୁବନେଶ୍ୱରରେ ପ୍ରବଳ ଜୋରେ ବର୍ଷା ହେଉଛି, ତ ସେୟା ମୁଁ ସେପଟେ କପଡ଼ା ସବୁ ଶୁଖେଇଛି ଖାଲି। ଆଉ ଏପଟ ଘରଟା ଅଛି ସଫା କରିକି ତାକୁ ପାରିବା ପାଇଁ ବେଡସିଟ୍ ଫେଡସିଟ୍ ଅଛି। ଦେଖିପାରୁଥିବେ, ଏ ଘରଟା ଅସନା ହେଇକି ପଡ଼ିଛି ବେଡସିଟ୍, ଆଉ ଏଠି ମୋ ଟ୍ରାଇପଡ୍ ହେଇକା ପଡ଼ିଛି। ତ ମୁଁ ଯାଉଛି ପାରି ଦଉଛି, ଆପଣମାନେ ବି ଦେଖନ୍ତୁ। ତାପରେ ଝାଡୁ ମାରିଦବା ଆଉ ଟିକେ ଘର।
ଘର ଭଲ ଭାବେ ଝାଡ଼ୁ ମାରିଦେଲି। ଏବେ ଯାଉଛି ରୋଷେଇ ଟାଇମ୍, ରୋଷେଇ କରିବି। ତ ଚାଲନ୍ତୁ ଯିବା, ମିଶିକି ରୋଷେଇ କରିବା। ମୁଁ ରୋଷେଇ କରିବି, ଆପଣ ଦେଖିବେ। ଏଠି ଡାଲି ବସେଇ ଦେଇଛି। ଏଇଟା ମୁଗ ଆଉ ହରଡ଼ ମିଶେଇକି ବସେଇଛି ଡାଲିଟା। ମତେ ଏମିତି ବହୁତ ଭଲ ଲାଗେ ମୁଗ ହରଡ଼ ମିଶେଇକି। ଏଇପଟେ ଭାତ। ତ ଏଠି ମୁଁ ପରିବା ନେଇ ଆସିଛି, ଯାଉଛି ବସିକି ଆରାମସେ ଟିଭି ଦେଖି ଦେଖି କାଟିବି। ମୁଁ ପ୍ରାୟ ପରିବା ଯେତେବେଳେ କାଟେ, ଟିଭି ଦେଖି ଦେଖି କାଟେ। ଇଆଡ଼େ ପରିବା କଟା ବି ହେଇଯିବ, ସିଆଡ଼େ ଟାଇମ୍ ପାସ୍ ବି ହେଇଯିବ। ତ ଆପଣ ବି ମିଶିକି ମୋ ସହିତ ମୋ ପରିବା କଟା ଦେଖନ୍ତୁ, ମୋ ଟିଭି ଦେଖୁଛି। ଡାଲି ବି ହେଇଯିବଣି, ଭାତ ବି ହେଇଯିବଣି। ଭାତ ଗାଳିଦେବି, ଡାଲି ପକାଇଦେବି, ତାପରେ ଏଇଟା ବନେଇବି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢିଆ ଡିଶ୍ ସେୟାର କରିବି, ଛତୁର ତରକାରୀ। ତ ପ୍ଲିଜ ମୋ ସହିତ ଥାନ୍ତୁ। ଆଉ ଏବେ ନେଇକି ଯିବା। ଏବେ ବହୁତ ଟାଇମ୍ ହେଇଗଲାଣି। ମୁଁ ବହୁତ ହି ସମୟ ବସିକି ଫିଲ୍ମ ଦେଖୁଥିଲି। E24ରେ ଦଉଥିଲା ଉତ୍ଥାନ, ନେହା ଧୁପିଆ ଆଉ ପୁଅଟା କ'ଣ ନାଁ ମୁଁ ଜାଣିନି। ଭଲ ଫିଲ୍ମଟା, ଏତେ ହିଟ୍ ନାହିଁ, ବଟ୍ ଭଲ। ମାନେ ରାଜନୀତି ଉପରେ ଫିଲ୍ମଟା, କେମିତି ଗୋଟେ ପୁଅ ଗୋଟେ ଝିଅକୁ ମାନେ ରାଜନୀତିରେ ଉପରକୁ ଉଠିବା ପାଇଁ ଗୋଟେ ଝିଅକୁ କେମିତି ଚିଟ୍ କରୁଛି, ସେଇ ଟାଇପ୍ର ଫିଲ୍ମଟା ଭଲ ଲାଗିଲା ଦେଖିବା ପାଇଁ, ତ ବସିକି ଦେଖୁଥିଲି। ତ ଚାଲନ୍ତୁ ଯିବା ରୋଷେଇ କରିବା, ବହୁତ ଲେଟ୍ ହେଇଗଲାଣି।
ତ ଏବେ ମୁଁ ପଳେଇ ଆସିଲି କିଚେନକୁ। ଫାର୍ଷ୍ଟ ମୁଁ ଏବେ ଛତୁ ତରକାରୀ କରିବା ପାଇଁ ତେଲ ପକେଇଲି, ସୋରିଷ ତେଲ। ସୋରିଷ ତେଲରେ ଆଳୁକୁ ଭଲ ଭାବେ ଭାଜିଦେବା ପୁରା ବ୍ରାଉନ୍ କଲର୍ ହେଲା ଯାଏଁ। ମୁଁ ଆଳୁକୁ ମାନେ ପୁରା ଅଧିକ ଭାଜିଦେବା, ଯେମିତି ତରକାରୀଟା ବେଶୀ ସମୟ ଫୁଟେଇବାକୁ ପଡ଼ିବନି। ଆଉ ତା ଦେହରେ ମୁଁ ଟିକେ ଲୁଣ ପକେଇଦେଲି। ଲୁଣ ପକେଇଲେ ଆଳୁଟା ଟିକେ ଭଲ ଭାବେ ତା ଦେହରେ ପାଣି ଛାଡ଼ିଯାଏ ଆଉ ସେ ଭଲ ଭାବେ ସିଝିଯାଏ। ଆଉ ଏଇଠି ମୁଁ ଛତୁ ନେଇଛି। ମୁଁ ଆଗରୁ ଛତୁ ଧୋଇକି ଟିକେ ଭାଜିକି ରଖିଦେଇଥିଲି। ଆଉ ଏଇଟା ହେଉଛି ସୋରିଷ, ରସୁଣ ଆଉ ଅଦା ପୁରା ଅଳ୍ପ ଟିକେ, ଜିରା ତାର ପେଷ୍ଟ, ଆଉ ପିଆଜ ପକେଇ ନଥିଲି ମୁଁ। ଆଉ ଦୁଇ ପ୍ରକାର ପେଷ୍ଟ, ମାନେ ଏଇଥିରେ ଟିକେ ଯେଉଁ ପାଣିଟା ଯେଉଁ ଲାଗିଥିଲା ଚାରିପଟେ, ତାକୁ ମୁଁ ଧୋଇକି ଟିକେ ପାଣି ଯେଉଁ ବାହାର କରିଦେଇଥିଲି, ସେଇ ପାଣିଟା। ଆଉ ଏଇଟା ଆଉ ମୁଁ ଫାଳେ ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆଉ ଫାର୍ଷ୍ଟ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବେ ଭାଜିକି କାଢ଼ିଦେଲି, ପୁରା ବ୍ରାଉନ୍ କଲର୍ ଆଉ ୟେଲୋଇସ୍ ବ୍ରାଉନ୍ ଆପଣଙ୍କୁ ଦେଖାଯାଉଥିବ। କ'ଣ ପାଇଁ ନା ସୋରିଷ ତେଲ ପଡ଼ିଛି। ସୋରିଷ ତେଲରେ ବି ଯେକୌଣସି ଜିନିଷ ପକାଇଲେ ଟିକେ ୟେଲୋ ଦେଖାଯାଏ। ଆଉ ଏଇଠି ମୁଁ ଛତୁ ପକାଇଦେଲି। ସବୁଯାକ ଛତୁ ପକେଇନି, ତା ଦେହରୁ ମୁଁ ଅଧା ପକେଇଲି ଆଉ ଟିକେ ନାକୁରୁ ରଖିଦେଇଥିଲି ନା ବହୁତ ହେଇଯିବ, ସିଧି ଖାଇବନି। ମୁଁ ଆଉ ଦୀପୁ ଆମେ ଦୁଇ ଜଣ ହିଁ ଖାଇବୁ। ଆଉ ଦେଖିପାରୁଥିବେ, ଛତୁକୁ ପୁରା ଭଲ ଭାବେ ପୁରା କେତେ ସୁନ୍ଦର ପୁରା ଡିପ୍ ବ୍ରାଉନ୍ ଟାଇପ୍ର କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେଲି। ଆଉ ଯେତେ ପାଣି ବାହାରୁଥିଲା ସେତେ, ମାନେ ପାଣି ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ଭାଜୁଥିବେ। ଆଉ ଯେହେତୁ ଏଇଟା ଗୋଟେ ଭଲ ଛତୁଟା, ବହୁତ ଜଲ୍ଦି ପାଣି ମରିଗଲା ଆଉ ପୁରା ଦେଖୁଥିବେ ପୁରା ଶୁଖିଲା ଗୋଟା ଗୋଟା ହେଇଗଲା। ଆଉ ଏଇଠି ଯେ ମୁଁ କ'ଣ କଲି, ତେଲ ଯେତିକି ଏକ୍ସଟ୍ରା ମୁଁ ଆଳୁ ଭଜାରେ ପକେଇଥିଲି ନା, ସେଇଠୁ ଟିକେ ତେଲ କାଢ଼ିକି ରଖିଦେଇଥିଲି। ଆଉ ସେଇ ତେଲରେ ଏବେ ପଞ୍ଚ ଫୁଟଣ ପକେଇଦେଲି। ତାପରେ ଏଇଠି ପିଆଜ ପକେଇ ଦେଉଛି। ପିଆଜଟାକୁ ଭଲ ଭାବେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା, ଯେମିତି ପିଆଜଟା ଭାଜି ହେଇଯିବ। ତାପରେ ଏଇଠି ବୋଧେ ମୁଁ ଲଙ୍କାଗୁଣ୍ଡ ପକେଇଲି। ହଁ, ଲଙ୍କାଗୁଣ୍ଡ ଦୁଇ ପ୍ରକାର ପକେଇବି, ଯେମିତି ମୁଁ ସବୁବେଳେ ପକାଏ, ଗୋଟେ କଲର୍ ପାଇଁ, ଗୋଟେ ରାଗ ପାଇଁ। ଆଉ ଏଇଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇ ତିନିଟା ଗୁଣ୍ଡ ମୁଁ ସବୁ ତରକାରୀରେ ପକାଏ। ଆପଣ ଯେଉଁମାନେ ମୋତେ ଦେଖୁଥିବେ ସେ ଜାଣିଯିବେଣି। ଆଉ ଏଇଠି ସେ ଯେଉଁ ସୋରିଷ, ରସୁଣ, ଅଦା ଆଉ ଜିରାର ପେଷ୍ଟଟା ପକେଇଲି। ପକେଇକି ତାକୁ ଭଲ ଭାବେ ଭାଜିଦେବା। ବେଶୀ ସମୟ ଭାଜିବାନି, ସୋରିଷଟା ପିତା ହେଇଯିବ। ଜଷ୍ଟ ଖାଲି ପାଣିଟା ଶୁଖିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଦେଖିପାରୁଥିବେ ପାଣି ଶୁଖିଗଲାଣି, ମୁଁ ଆଉ ଭାଜିବିନି ମସଲାକୁ। ତା ଦେହରେ ମୁଁ ଏବେ ଯେଉଁ ଛତୁ ଆଳୁ ରଖିଥିଲି ସେଟାକୁ ପକେଇଦେବି। ଆଉ ସେଟା ପକେଇକି ଆମେ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ବେଶୀ କଷିବାନି, ବେଶୀ କଷିଲେ ପିତା ହେଇଯିବ ସୋରିଷଟା। ଆଉ ଦେଖୁଥିବେ, ଖାଲି ମୁଁ ଟିକେ କଷିଦେଲି। ତାପରେ ଏବେ ତା ଦେହରେ ରିକ୍ୱାର ଅନୁସାରେ ପାଣି ଦେଇଦେବା। ପାଣି ବହୁତ କମ୍ ଦେବି, କାହିଁକିନା ଆଳୁ ମୋର ପୁରା ଅଲମୋଷ୍ଟ 90% ସିଝି ଯାଇଛି। ଆଉ ଛତୁ ତ ସେମିତି ବି ସିଝି ଯାଇଥିଲା। ସିଝି ମାନେ ଯେତେବେଳେ ମୁଁ ତାକୁ ଟିକେ ବଏଲ୍ କରୁଥିଲି, ଫାଷ୍ଟ ଯେତେବେଳେ ତାକୁ ଟିକେ ବଏଲ୍ କଲି, ସେତେବେଳୁ ହିଁ ସିଝି ଯାଇଥିଲା। ବାସ୍ ମୁଁ ଅଳ୍ପ ପାଣି ଦେବି, ତାକୁ ଖାଲି 2 ମିନିଟ୍ ଖଣ୍ଡେ ଟିକେ ଫୁଟେଇବାକୁ ଛାଡ଼ିବି। ମସଲାଟା ଯେମିତି ଆଳୁ ଆଉ ଛତୁ ଭିତରେ ଭଲ ଭାବେ ମାନେ ଅବଜର୍ଭ ହେଇଯିବ। ତ 2-3 ମିନିଟ୍ ପରେ ମୁଁ ବନ୍ଦ କରିଦେବି ତରକାରୀଟା ଆଉ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଲୁକ୍ କେତେ ସୁନ୍ଦର ହେଇଛି। ଆଉ ତ ମୁଁ ଆଳୁ ସେଇଟା ଏଇଟା ଦେଖୁଥିଲି, ସିଧି ମାଗିଲା, "ମାମା, ମୋତେ ଗୋଟେ ଆଳୁ ଦିଅ।" ମୁଁ ସେଥିଲାଗି ତାକୁ ଗୋଟେ କାଢ଼ିକି ଦେଉଥିଲି ଆଳୁ।
ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ଆଉ ଦେହରେ ଟିକେ ଆଡ଼୍ କରିବି, କ'ଣ କହିଲେ, ତେନ୍ତୁଳି। ଆପଣମାନେ ତେନ୍ତୁଳି ପକାନ୍ତି ନା ନାହିଁ ଛତୁରେ, ମୋତେ କହିବେ। ଆମେ ଟିକେ ଯାହା ହେଲେ ବି ଛତୁ ଟିକେ ଖଟା, ଟିକେ ରାଗ ହେଲେ ଆମକୁ ଭଲ ଲାଗେ। ତ ସେଥିଲାଗି ମୁଁ ଏଇଠି ତିନିଟା ତେନ୍ତୁଳି ପକେଇଛି, ମାନେ ଛୋଟ ଛୋଟ କୋଲା, ତିନି କୋଲା ତେନ୍ତୁଳି। ଆପଣ ଆମ୍ବୁଲ ବି ଚାହିଁଲେ ପକେଇ ପାରିବେ। ଆଉ ଏଇଟା ଦେଖିପାରୁଥିବେ ମୋ ଛତୁ ଫାଇନାଲ୍ ଲୁକ୍। ତା ଦେହରେ ପାଣି ଯେତିକି ଦେଇଥିଲି ସେତିକି ମରିଗଲା, ଆଉ କିଛି ସମୟ ପରେ ସେ କେତେ ସୁନ୍ଦର ଥିକ୍ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ଟିକେ ଖଟା ରାଗ ରାଗ ଲାଗୁଥିଲା। ଏମିତି କେବେ ବନାନ୍ତୁ ଛତୁ ଆଉ ମୋତେ ନିହାତି କହିବେ ଯେ ମୁଁ ଯେଉଁ ପ୍ରୋସେସ୍ରେ ବନେଇଥିଲି, ପ୍ରୋସେସ୍ଟା କେମିତି ଲାଗିଲା।
ତ ମୁଁ ଏବେ ସିଦ୍ଧି ପାଇଁ ଖାଇବା ଧରିକି ପଳେଇ ଆସିଛି, ତାକୁ ଖୁଆଇବି। ତାକୁ ଖୁଆଇବା ହଉଛି ମୋର ଗୋଟେ ବଡ ଟାସ୍କ ସବୁଦିନ। ତାକୁ ନ ଖୁଆଇଲେ ସେ ଖାଇବନି ଆସି। ମାନେ ଯେତେ କହିଲେ ବି ହାତରେ ସେ କେବେ ବି ଖାଇବନି। ଆଉ ଯଦି ହାତରେ ଖାଇବ, ପୁରା ତଳଟାକୁ ପୁରା ଘାଣ୍ଟି ଦବ। ତାକୁ ଏବେ ଯାଉଛି ତାକୁ ଖୁଆଇବି। ତ ଏବେ ଯାଉଛି ତାକୁ ଖୁଆଇବି। ତାପରେ ସେ ଖାଇସାରିଲା ପରେ ଯାଇକି, ମୁଁ ଶାଗ ଭାଜିନି, ଶାଗ ଭାଜିବି। ତ ଆଗେ ତାକୁ ଭାତ, ଡାଲି, ତା ପାଇଁ ଦହି ବାଇଗଣ, କେବଳ ଦହି ନେଇ ଆସିଛି। ଆଉ ଏଇଠି ଆଳୁ ଖାଲି। ସେ ତା ଛତୁ ଫତୁ କି ପରିବା ଜମା ଖାଏନି। ତ ସେତିକି ଆଗେ ତାକୁ ଖୁଆଇଦେବି, ତାପରେ ଅଲଗା କାମ। ବସ ବେଟା।
जल्दी से दूसरी ढूंढो। मायरा, इसे लेकर तुम भी सिंड्रेला की तरह अपने प्रिंस की पार्टी में जाना।
देखना, मैं अपने मैजिक से इसे नया कर दूंगी।
अब देखते हैं मेरी किस्मत में क्या है।
मुझे सर मैजेस्टिको ने कई साल पहले इस बॉक्स में कैद कर दिया था।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ସମୟ ବାଜିଲାଣି 3ଟା। ଏବେ ମୋର ସବୁ କାମ ସରିଲା। ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ମୁହଁ ବି ଧୋଇକି ଆସିଛି। ଆଉ ସିଦ୍ଧି ପୁଅର ଖାଇବାକୁ ଏଇଟା କଣ? କ୍ଷୀର, ମିଲ୍କ, ଅଟା, ଅଟା ଦେହରେ ପାଣି, ଆଉ କଣ ପୁରେଇଛୁ? ଲୁଣ। ଆଉ
ପାଣି ବୋତଲ ଦେଇଛି ତ କ୍ଷୀର ଦେଖା।
ଅଟା ଦେହରେ ପାଣି ପୁରେଇ ଦେଇକି କ୍ଷୀର ବନେଇ ଦେଇଛି, ସେ ମିକି ମାଉସ ପିଇବ।
ପିଉନି।
ମାନେ ଶୈତାନଙ୍କର ଉପର ଲେବୁଲ।
ପିଉନି।
ପିଉନି କାହିଁକି?
ପିଉନି।
ହଁ, ତ କଣ କହୁଥିଲି ନା, 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଦୀପୁ ଆସିନାହାନ୍ତି ଖାଇବା ପାଇଁ। ମୁଁ ବାସନ ମାଜି ଦେଇଛି, ମାନେ ଯେତିକି ଆମେ କୋଉ ମେଡିସିନ?
ମେଡିସିନ ତ ଦବଡ଼ା କଣ ହେଲା? ମେଡିସିନ ଦବଡ଼ା।
କୋଉ ମେଡିସିନ କହୁନ?
ଦବଡ଼ା ମେଡିସିନ।
ତଳ କିଛି ମେଡିସିନ ଫେଡିସିନ ପକେଇବୁନି ସେଠି, ବିଷ ହେଇଯିବ। ଚୁଟିଟାକୁ ବି ଓହୋ। ତାପରେ କଣ କହିଲି ନା, ହଁ, ଦୀପୁ ଆସିନାହାନ୍ତି ଖାଇବା ପାଇଁ। ଆଉ ମୋ ବାସନ ଯେତିକି ଆମେ ଖାଇଲୁ ଆଉ ଯେତିକି ସବୁ ହେଇ, ମାନେ ତରକାରୀ ଫରକାରୀ କରିଥିଲି, ସବୁ କାଢି କୁଢିକି ମାଜିଦେଲି। ଆଉ ତାଙ୍କ ପାଇଁ ଖାଲି ଭାତ ହାଣ୍ଡିଟା ଅଛି, ଆଉ ସବୁ ଭଜା ତରକାରୀ, ସବୁ ଶାଗ ଭଜା, ଦହି ବାଇଗଣ ସବୁ ଅଲଗା ଗିନାରେ କାଟି ଦେଇଛି। ଦହି ବାଇଗଣ ରଖିନି, ସେ ଖାଆନ୍ତିନି ଦହି ବାଇଗଣ। ଆମେ ସେଥିରେ ମୋର ଖାଇଦେଲୁ ଦହି ବାଇଗଣ। ଆଉ ଯାହା ଥିଲା ସବୁ କାଢିକି ରଖିଦେଇଛି। ଏ ନାଇଟ୍ର ନା ଏଇଠି ବଟାମ, ଏଇ ଯୋଉ ହୁକଟା ଥିଲା, ସେ ହୁକଟା ବାହାରି ଯାଇଛି। ହୁକ ଅଛି, ତାର ଯୋଉ କାଜଟା, ଏଇ କାଜଟା ଏଇ ଗାତ ଭିତରେ ପଶୁନି କେମିତି। ଏଇଟା ମୁହଁ ଧୋଇକି ଆସିଲି ନା, ଚୁଟି ପୁରା ଓଦା ହେଇଯାଇଛି। ହଁ, ତ କଣ କହୁଥିଲି? ହଁ, ଭୁଲିଗଲି। ଖାଇବା କଥା କହୁଥିଲି ନା, ଟପିକରୁ ଏପଟ ସେପଟ ଚେଞ୍ଜ ହେଇଯାଉଛି। ଆଉ ଫ୍ୟାନ୍ ଜୋରେ ଦେଇଦେଇଛି। ଘର ଖାଇସାରିଲା ପରେ ମୁଁ ସବୁଦିନ କଣ କରେ ନା, ସକାଳୁ କେବଳ ଗୁରୁବାର ଦିନ ଘର ପୋଛେ, ଅଲଗା ଦିନ ମାନଙ୍କରେ ଖାଇ ପିଇ ସାରିଲା ପରେ, କାହିଁକିନା ସିଦ୍ଧି ଚାରିଆଡେ ଘାଣ୍ଟି ଥାଏ ଖାଇକି। ଆଜି ମୁଁ ତାକୁ ଖୁଆଇ ଦଉଥିଲି, ତାପରେ କହିଲା ନାଇଁ, ତମେ ଖୁଆଅନି, ମୁଁ ନିଜେ ଖାଇବି। ତ ଖାଇଲେ ଚାରିଆଡେ ପକେଇଥିଲା। ମୁଁ କଣ କରେ, ଖାଇସାରିଲା ପରେ ଟୋଟାଲ ଘରକୁ ଭଲ ଭାବେ ପୋଛିଦିଏ। ତ ଏବେ ଜଷ୍ଟ ସବୁ ଘର ପୋଛିକି ଆସିଲି, ଫ୍ୟାନ୍ ଜୋରେ ଲଗେଇ ଦେଇଛି। ସିଧି କପଡ଼ା ଓଦା କରେନି, ଶୁଖେଇବା ପାଇଁ ଆଉ ଜାଗା ନାହିଁ। ପୁରା ୱାସିଂ ମେସିନ୍ ଭିତରେ ମାନେ ଏତେ କପଡ଼ା ଅଛି, 2 ଥର ସଫା କଲେ ଯାଇକି ହବ। ମୁଁ ଅଧା କପଡ଼ା ତ ସକାଳେ ଆପଣଙ୍କୁ ଦେଖାଉଥିଲି ନା। ମୋ ଆଖିଟା କାଇଁ କୁଣ୍ଡେଇ ହଉଛି ଭାରି। କ୍ୟାମେରାକୁ ଅନା ଅନେଇ ସବୁବେଳେ ମୋବାଇଲ ଦେଖିଲା ବେଳକୁ କ'ଣ ଆଖି ଖରାପ ହେଲାଣି। ମଝିରେ ଖରାପ ହେଇଥିଲା, ଚଷମା ପିନ୍ଧିଥିଲି, ଏବେ ପୁଣି ସେମିତି ହେଲାଣି। ଆଉ ପୁରା 2 ଥର ସଫା ହବ, ଏତେ କପଡ଼ା ଭରି ହେଇକି ଅଛି। ମୁଁ ଏବେ ଥରେ ଚଲେଇଦେବି ଆଉ ଅଧା କାଢିକି ରଖିଦେବି। ଆଜି ଶୁଖିଲା ପରେ କାଲି ସକାଳକୁ ଚଲେଇବି। କ'ଣ କହୁଥିଲେ, କାଲି ବି ବର୍ଷା ହବ, 2 ଦିନ ଏବେ ବର୍ଷା ଲାଗିକି ରହିବ। ଆଉ ସରିଲାଣି କାମ, ଯାଉଛି ଯିବି ଶୋଇବି। ଯଦି ହବ ଭିଡ଼ିଓଟା ଏଇଠି ଭାବୁଛି ଏଇଠି ହିଁ ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବେଇବିନି। ଆଉ ବେଶୀ ଲମ୍ବେଇଲେ ଆହୁରି ଅଧିକ ହେଇଯିବ, ଲମ୍ବା ଭିଡ଼ିଓ ହେଇଯିବ। ଆଉ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଛତୁର ରେସିପିଟା ସେୟାର କରିଛି। ଆଉ ଯଦି ଭଲ ଲାଗିବ ଛତୁ ରେସିପି ମୁଁ ଯେଉଁ ପ୍ରୋସେସରେ କରିଛି, ଆଉ ମେନ୍ କଥା ହେଲା ମୁଁ ଯେଉଁ ଛତୁଟା କରିଥିଲି ନା, ବଢ଼ିଆ ଛତୁଟା, ମାନେ ଜମା ମାନେ ଯେଉଁ ସିଝିକି ପୁରା ନରମ ହେଇକି ସନ୍ତୁଳି ହେଇଥିଲା ସେମିତି ନାହିଁ, ଗୋଟା ଗୋଟା ଥିଲା, ଭଲ ଲାଗୁଥିଲା ଖାଇବା ପାଇଁ, ଚୋବେଇକି ଖାଇବାକୁ ବଢ଼ିଆ ଲାଗୁଥିଲା। କାହିଁକିନା ଦେଶୀ ଛତୁଟା ପୁରା, ଆମେ ଯେଉଁଗୁଡ଼ା କିଣିକି ଆଣୁଛୁ ସେମାନେ ତ ଯାହାହେଲେ ବି ସାର ଫାର ତା ଦେହରେ ପକାଉଛନ୍ତି। ଏଇଟା କ'ଣ ପୁରା ପିଓର ଛତୁଟା, ତାଙ୍କ ବାରି ଛତୁଟା, ତ ତା ଟେଷ୍ଟଟା ଭଲ ଲାଗୁଥିଲା। ଆଉ ସେ ଛତୁ ତରକାରୀ ଆଉ ଅଲଗା କିଛି, ଆଉ ଯୋଉ ମୁଁ ବନେଇଥିଲି ଯୋଉ ସନ୍ତୁଳା ଟାଇପର ଗୋଟେ ବନେଇଥିଲି ପିଆଜ ରସୁଣ ଅଦା ପେଷ୍ଟ ଦେଇକି, ସେଇଟା ଆଉ ଏତେ ସେୟାର କରିନି ନା। ନର୍ମାଲି ସମସ୍ତେ ତ ବନାନ୍ତି, ବହୁତ ପରିବା ଗୁଡ଼ା ମାନେ ପଚି ଯାଉଥିଲା, ଶୁଖି ଶୁଖି ଆସୁଥିଲା, ସେଥିଲାଗି ମୁଁ ବନେଇଦେଲି। ଆଉ ଦହି ବାଇଗଣ, ଭାତ, ଡାଲି ଏମିତି ସବୁ ବନେଇଥିଲି। ସେଟାକୁ ବି ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ତା ଦେହରେ ମାନେ ବନେଇଥିଲି ଆଜି। ଆଉ ଛତୁର ଯଦି ଭଲ ଲାଗିଲା ଆପଣଙ୍କୁ, ଯଦି ମାନେ ମୋ ଛତୁ ତରକାରୀର ମାନେ ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ଯଦି ମୋ ଭିଡ଼ିଓ ବି ପସନ୍ଦ ଲାଗୁଛି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଗୋଟେ କଥା କହିବାର ଅଛି, ଆକ୍ଚୁଆଲି କେତେ ଜଣ ଅଛନ୍ତି କି ମୁଁ କ'ଣ କରୁଛି ନା, ବେଳେବେଳେ ଲୋକମାନଙ୍କୁ ଟିକେ ରିକ୍ୱେଷ୍ଟ କରେ କି ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଗୋଟେ ଲୋକ ଅଛନ୍ତି ମାନେ ଖାଲି ବାରମ୍ବାର କହୁଛନ୍ତି, ହଁ ଆମେ ସବସ୍କ୍ରାଇବ୍ କରିଦେଉଛୁ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବସ୍କ୍ରାଇବ୍ କରିଦେଉଛି, ବଟ୍ ପଛରେ ସେମାନେ କ'ଣ କରୁଛନ୍ତି ନା ଅନସବସ୍କ୍ରାଇବ୍ କରିଦେଉଛନ୍ତି। ମୁଁ କେତେଥର ଏମିତି ମେଲ୍ ପାଇଲିଣି ଯେ ଇଏ ଅନସବସ୍କ୍ରାଇବ୍ କରିଦେଲା, ସିଏ ଅନସବସ୍କ୍ରାଇବ୍ କରିଦେଲା। ମାନେ ମୁଁ ଆକ୍ଚୁଆଲି କ'ଣ କହିଲି, ମୁଁ କିନ୍ତୁ ଅନସବସ୍କ୍ରାଇବ୍ କରୁନି। କାହିଁ କରିବି? ଯଦି ଜଣଙ୍କ ବିଶ୍ୱାସରେ ମୁଁ ଗୋଟେ କରିଛି ସବସ୍କ୍ରାଇବ୍, ସେମାନେ ଅବିଶ୍ୱାସୀ କଲେ କାମ କଲେ କ'ଣ ସମସ୍ତେ ଅବିଶ୍ୱାସୀ କାମ କରିବେ? କିନ୍ତୁ ମୁଁ ଅନସବସ୍କ୍ରାଇବ୍ କରୁନି, ବଟ୍ ସେମାନେ କରିଦେଉଛନ୍ତି। ମୁଁ ସେଇଆ କହୁଛି, ଲୋକମାନେ ମାନେ କେତେ ଚାଲାକ, ଆଗେ ସବସ୍କ୍ରାଇବ୍ କରିଦେଉଛନ୍ତି, ତାପରେ ତମକୁ ମେସେଜ କରିବେ ଯେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ। ଯେତେବେଳେ ଆପଣ ସବସ୍କ୍ରାଇବ୍ କରିଦେବେ ନା, ତାପରେ ସେମାନେ ଗୋଟେ ଦିନ ପରେ ଅନସବସ୍କ୍ରାଇବ୍ କରିଦେବେ। ଯେ ସେମାନେ ଜାଣିପାରୁନାହାନ୍ତି ଯେ ଆମ ପାଖକୁ ବି ମେଲ୍ ଆସୁଛି ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ର। ତ ଏମିତି କଥା ଥିଲା। ଆଉ ମୁଁ ଏଇଠି ହିଁ ମୋ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଯାଉଛି ଯିବି, ଯେମିତି 3ଟା ବାଜିଲାଣି, ଟିକେ ଶୋଇବି। ଶୋଇକି ଉଠି ସାରିଲା ପରେ ଯଦି ହବ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବି, ଯଦି ନହବ ତାହେଲେ କାଲି ସକାଳରୁ ପୁଣି ଭିଡ଼ିଓ ସୁଟ୍ କରିବି। ତ ରହୁଛି, ନମସ୍କାର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରି। ତ ବାଏ।